ଆରମ୍ଭ ହେଲାଣି ପ୍ରଚାର, ଜମିଲାଣି ଗାଁ ରାଜନୀତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ଗାଁ ରାଜନୀତି। ନିଜର ସମର୍ଥକମାନଙ୍କୁ ନେଇ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ପ୍ରଚାର କଲେଣି ପ୍ରାର୍ଥୀ। ଏହାରି ମଧ୍ୟରେ ପୁରୁଣାହାଟ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ କୁମାର ଭୂୟାଁ ଓ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ଜସ୍ମିରେଖା ପାତ୍ର ଓ 46 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ନମିତା ସେଠୀ ବାଣେଶ୍ୱର ମହାଦେବଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇ ଘରକୁ ଘର ବୁଲି ପ୍ରଚାର କରିଛନ୍ତି।
ଅଶୋକ କୁମାର ଭୂୟାଁ, ଘର ସମିତଙ୍ଗା। ମୁଁ ଏଇ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଭାବରେ।
ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ କରୋନା କଟକଣା ନିୟମ ମଧ୍ୟରେ ଚାଲିଛି, ଯେଉଁ ନିର୍ବାଚନ ସମ୍ମୁଖୀନ କରୁଛନ୍ତି, କେମିତି ଲାଗୁଛି? ଭୋଟରମାନଙ୍କ ପାଖକୁ ଯାଉଛନ୍ତି, କ'ଣ ଆସୁଛି ପ୍ରତିକ୍ରିୟା, କ'ଣ ଆସୁଛି?
ଭୋଟରମାନଙ୍କୁ ଆଜି ତ ଆମେ ପ୍ରଥମ ତ ଆମର ବେଲେରା ଅଷ୍ଟପ୍ରହରୀ ମଣ୍ଡପ ପାଖରେ ଟିକେ ପୂଜାପାଠ କରି ଏବଂ ଆମର ବାଣେଶ୍ୱର ମହାଦେବଙ୍କ ପାଖରେ ପୂଜାପାଠ କରି ଆମର ଆଜି ପଦଯାତ୍ରା ଏବଂ ଭୋଟ ପ୍ରାର୍ଥନା କରିଥିଲୁ। ଆମେ ବହୁତ କମ୍ ସଂଖ୍ୟକ 8-10 ଜଣ ଲୋକଙ୍କ ଭିତରେ ଚାଲିକି ଭୋଟ ପ୍ରାର୍ଥନା କରୁଥିଲୁ। ଆମ
ଆପଣ ବହୁତ ସମାଜସେବା କାର୍ଯ୍ୟକ୍ରମ ଥାନ୍ତି, ଏବେ ଜିଲ୍ଲା ପରିଷଦ ମଧ୍ୟ ଥିଲେ, ସରପଞ୍ଚ ଭାବରେ କାହିଁକି ଆପଣ ଠିଆ ପାଇଁ?
ମୁଁ 7ରୁ 12 ମଧ୍ୟ ଏଇ ପଞ୍ଚାୟତର ସରପଞ୍ଚ ଥିଲି, 12ରୁ 17 ମଧ୍ୟ ଏଇ ପଞ୍ଚାୟତରୁ ସରପଞ୍ଚ ଥିଲି। ତାପରେ ଯେତେବେଳେ ସିଟ୍ ପରିବର୍ତ୍ତନ ହେଲା, ମୁଁ ଜିଲ୍ଲା ପରିଷଦ ଛିଡ଼ା ହେଲି 46 ନମ୍ବର ଜୋନ୍ ସାଲେପୁର। ତାପରେ ଯେତେବେଳେ ଆମର ସାଲେପୁରର ଚାରିଟାକ ଜୋନ୍ ବଦଳିଗଲା, ସିଟ୍ ପରିବର୍ତ୍ତନ ହେଲା, ମୁଁ ଆମ ପଞ୍ଚାୟତର ପୁଣି ସେବା କରିବା ପାଇଁ ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ଆମ ପଞ୍ଚାୟତର କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଆଉଥରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛି।
ଜସ୍ମିରେଖା ପାତ୍ର, ସମିତି ସଭ୍ୟ ପ୍ରାର୍ଥୀରେ ଠିଆ ହେଇଛି ପୁରୁଣାହାଟର।
ପରିଚୟ ଟିକେ ଦେବେ ଆପଣଙ୍କର?
ମୁଁ ନମିତା ସେଠୀ।
ଆପଣ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଛିଡ଼ା ହେଇଛନ୍ତି ଏବଂ ଗାଁ ଗାଁ ଘର ଘର ବୁଲି ପ୍ରଚାର କରୁଛନ୍ତି। ଆ ପୂର୍ବରୁ ସରପଞ୍ଚ ମଧ୍ୟ ଥିଲେ।
ଆଜ୍ଞା।
ତ ସରପଞ୍ଚ ଥାଇ ଯେତେବେଳେ ଲୋକଙ୍କ ସେବା କରିଥିଲେ, ବର୍ତ୍ତମାନ ଜିଲ୍ଲା ପରିଷଦ ବଡ଼ ଦାୟିତ୍ୱ ମିଳିଛି ବିଜୁ ଜନତା ତରଫରୁ, କିପରି ସମ୍ମୁଖୀନ କରିବେ?
ମୁଁ 2007ରେ ସରପଞ୍ଚ 12ରୁ ଥିଲି ଚନ୍ଦ୍ରାଦେବପୁର ପଞ୍ଚାୟତରେ ଆମର ବିଜୁ ଜନତା ତରଫରୁ। ବର୍ତ୍ତମାନ ମୋତେ ବିଜୁ ଜନତା ତରଫରୁ ଜିଲ୍ଲା ପରିଷଦ 46 ନମ୍ବର ଜୋନ୍ରୁ ଆମର ବିଧାୟକ ପ୍ରଶାନ୍ତ ଭାଇ ମୋ ପ୍ରାର୍ଥୀ ରୂପେ ଚୟନ କଲେ। ତେଣୁକରି ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି।
ତ କ'ଣ କହିବେ, ଲୋକମାନଙ୍କ ପାଖକୁ ଯାଉଛନ୍ତି, ସରକାର ତ ବହୁତ ଯୋଜନା କରିଛନ୍ତି, କିଛି ସମ୍ମୁଖୀନ ହେବାକୁ ପଡ଼ୁଛି, କିଛି ଅସୁବିଧା ହେଉଛି, ଲୋକମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି?
ଆଜ୍ଞା, ଆମର ତ ବହୁତ ଯେତେବେଳେ ଆମେ ଥିଲୁ ବିଜେଡ଼ି ଇଏରେ, ସେ ବହୁତ କାମ ଆମର ହେଇଯାଇଛି। ଆଉ ଯେଉଁ କିଛିଟା କାମ ରହିଯାଇଛି, ସେ ତା ପାଖରେ ଆମେ ଯାଇକି ପହଞ୍ଚିବୁ ତାଙ୍କ ପାଖରେ, ତାଙ୍କର ଯେଉଁ ସୁବିଧା ଅସୁବିଧା ତାଙ୍କ ପାଖରେ ଯାଇ ପହଞ୍ଚିକି ତାଙ୍କର ସବୁ ସମସ୍ୟାର ସମାଧାନ କରିବୁ।
ଜିଲ୍ଲା କିଶୋରନଗରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।